ଡ୍ରେନ୍ ଏକ ବ୍ୟାଗ୍ ଭିତରୁ ଉଦ୍ଧାର ହେଲା ମୃତ ନବଜାତ ଶିଶୁ କନ୍ୟା। ପୁଣି ଉଦ୍ଧାର ହେଲା ନବଜାତର ମୃତଦେହ। କିଛି ଦିନର ନୀରବତା ପରେ ବଲାଙ୍ଗୀର ସହରରେ ପୁଣି ଥରେ ନବଜନ୍ମିତ ଶିଶୁର ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥିତ ଅକ୍ସିଜେନ ପ୍ଲାଣ୍ଟ ନିକଟରେ। ମୃତ ଅବସ୍ଥାରେ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର ହୋଇଛି। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସନ୍ତୋଷ ପଟ୍ଟନାୟକ ଓ ଗୋବିନ୍ଦ ଶତପଥୀ ଶିଶୁଟିକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ଆଜି ପୂର୍ବାହ୍ନରେ ମେଡିକାଲ ପଛପଟେ ଏକ ପ୍ଲାଷ୍ଟିକ ବ୍ୟାଗ ଭିତରେ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇଥିଲା। ସଙ୍ଗେ ସଙ୍ଗେ ସେମାନେ ଘଟଣାସ୍ଥଳକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ନବଜାତ ଶିଶୁ ଏକ କନ୍ୟା ସନ୍ତାନ ହୋଇଥିବା ଜଣାପଡ଼ିଛି। ତେବେ ବାରମ୍ବାର ବଲାଙ୍ଗୀର ଜିଲ୍ଲାରେ ଏଭଳି ଘଟଣା ଘଟୁଥିବାରୁ ସଂଗଠନ ଅସନ୍ତୋଷ ପ୍ରକାଶ କରିଛି। ଯଥାଶୀଘ୍ର ଏଭଳି ଅପରାଧ ବନ୍ଦ ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ସିଡିଏମ୍ଓ ଓ ମେଡିକାଲ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି।
ମୋ ନାଁ ସନ୍ତୋଷ ପଟ୍ଟନାୟକ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ। ଦେଖୁନ୍, ଏଇଟା ଗୋଟେ ଅମାନୁଷିକର ଉଦାହରଣ। ଦେଖୁନ୍, ମେଡ଼ିକାଲରେ ଏତେ ଲୋକ ଆସୁଛନ୍, ଇଟାର ପଛାଡ଼େ ଡ୍ରେନ୍ଟେ ଅଛେ। ଡ୍ରେନ୍ ଭିତରେ ଗୋଟେ ଛୁଆକେ ଯେନ୍ ହିସାବରେ ପଡ଼ିଛେ, ସେଟାର ବହୁତ ଦୁଃଖିତ ଲାଗୁଛେ ଦେଖିଲେ। ଇଟାର ଲାଗି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଆଗରୁ ବି ବହୁତ ଛୁଆ ପାଇଛେ। ବାର ବାର ଆପଣ ଦେଖୁଥିବେ ଟିଭି ଗଣମାଧ୍ୟମ ମାଧ୍ୟମରେ, ଯେନ୍ଟାକି ଯେତେ ବି ଆମ ମେଡ଼ିକାଲ କର୍ତ୍ତୃପକ୍ଷକେ ଅବଗତ କରାଲେ ବି ସେମାନେ କିଛି ଷ୍ଟେପ୍ ନେଇ ଉଠାବାର, କିଛି ଲିଷ୍ଟ ନେଇ ରଖବାର କି କିଛି ଡିଟେଲ ନେଇ ରଖବାର, ଯାର ଫଳରେ ଆଜି ଇଟା ଫେର ଗୋଟେ ଛୁଆଟେ ଯେନ୍ ଅମନୁଷ୍ୟ ହିସାବରେ ପଡ଼ିଛି।
କାଣା କହିବେ, ବାରମ୍ବାର ଏଇ ଘଟଣା ଦେଖିବାକେ ମିଳୁଛେ?
ଦେଖୁନ୍, ମୁଇଁ ସିଡିଏମ୍ଓ କେ ଆର୍ ମେଡ଼ିକାଲ କର୍ତ୍ତୃପକ୍ଷକେ ନିବେଦନ କରିଥିଲି, ଆଗରୁ ବି କହିଥିଲି ଯେ ଆମ ସ୍ୱେଚ୍ଛାସେବୀ ସଂଗଠନ ଆଡ଼ୁ ରିକ୍ୱେଷ୍ଟ କରାଯାଇଥିଲା, ଆଜ୍ଞା ସସମ୍ମାନ ଦଉନ୍ ଗୋଟେ ଶବକେ କି ତାର ଡିଟେଲ୍ସ ରଖୁନ୍, ତାର ଟ୍ୟାଗ୍ ଲାଇନ୍ର ଏଇଟା ରଖାଯାଉ ବୋଲିକରି। ତ ଯେତେ କହିଲେ ବି ଆମର ସ୍ୱେଚ୍ଛାସେବୀ ଲାଷ୍ଟକେ ଆମେ ଆନ୍ଦୋଳନର ପନ୍ଥା ଅପନାମୁ ଆର୍ ଇନେ ଆମର ସିଡିଏମ୍ଓ ଅଫିସ୍ ଆର୍ ସୁପରିଟେଣ୍ଡେଣ୍ଟ ଅଫିସ୍ ଘେରାଉ କରମୁ। ଏଇଟା ବୋଧେ ଝିଅଟେ।
ଡକ୍ଟର ବିନୟ କୁମାର ମିଶ୍ର। ଛୁଆଟା ତ ଆଣିଥିଲେ, ତାପରେ ଆମେ ତାକୁ ଦେଖିଲୁ, ତାର ଯାହା ମାନେ ଭାଇଟାଲ୍ ସବୁ ଚେକ୍ କଲୁ, ତାର ହାର୍ଟ ସାଉଣ୍ଡ କିଛି ନାହିଁ, ପଲ୍ସ ଅକ୍ସିମିଟର ବି ଦେଖିଲା ବେଳକୁ କିଛି ରେକର୍ଡ଼ିଂ କିଛି ଦେଖାଉନି। ତାପରେ କର୍ନିଆ ରିଫ୍ଲେକ୍ସ, ଲାଇଟ୍ ରିଫ୍ଲେକ୍ସ ଯାହା ଦେଖିଲୁ, ମାନେ ଛୁଆଟା ଯାହା ଜଣାପଡ଼ୁଛି ଡେଥ୍, ତାକୁ ଆମେ ଡେଥ୍ ମାନେ ଭାଇଟାଲ୍ ଯାହା ଦେଖିଲୁ, ତାର ଡେଥ୍ ସବୁ ସାଇନ୍ ଅଛି, ତେଣୁ ତାକୁ ଡେଥ୍ ଡିକ୍ଲେୟାର କଲୁ। ନିହାତି ବହୁତ ମାନେ ଦୁଃଖର ଖବର। ନୂଆ ଜନ୍ମ ଛୁଆଟା ବୋଧେ କମ୍ ଦିନ, ଦିନେ 2 ଦିନ କିମ୍ବା ଜନ୍ମ ଛୁଆଟା କିଏ ଗୋଟେ କ'ଣ କୌଣସି କାରଣରୁ ତାକୁ ଡିସ୍ପୋଜ୍ କରିଦେଇ ପଳେଇଛି, କ'ଣ କରିଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।